ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଆସନ୍ତାକାଲି ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଅକ୍ଟୋବର 23ରେ ଏହା ଗଭୀର ଅବପାତର ରୂପ ନେବ। ଏହାପରେ 24 ଏବଂ 25 ତାରିଖରେ ବାତ୍ୟାର ରୂପ ନେଇପାରେ। ଏନେଇ ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ଆକଳନ କରାଯାଇ ନାହିଁ। ଆଇଏମ୍ଡିର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ। 23 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନ ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବ। ସେପଟେ ଅବପାତର ରୂପରେଖ କ'ଣ ହେବ ତାହା ଏବେଠାରୁ ଆକଳନ କରିନାହିଁ ପାଣିପାଗ ବିଭାଗ। କିନ୍ତୁ ଯେହେତୁ ଏହା ଓଡ଼ିଶା ଉପକୂଳରୁ କିଛି ଦୂରରେ ସୃଷ୍ଟି କରିବ, ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ଅଛି। ସେପଟେ ବିଭିନ୍ନ ପାଣିପାଗ ମଡେଲକୁ ଆକଳନ କରି ବିଶେଷଜ୍ଞ କହିଛନ୍ତି ଯେ ଏହି ଲଘୁଚାପ ବାତ୍ୟାର ରୂପ ନେବାର କ୍ଷୀଣ ସମ୍ଭାବନା ଅଛି। ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସାମୁଦ୍ରିକ ଅଞ୍ଚଳରେ ଅବପାତର ରୂପ ନେବ।
ପାର୍ବଣ ଋତୁରେ ବର୍ଷା ଚିନ୍ତା ଏବଂ ଲଘୁଚାପ କ୍ଷେତ୍ର ଯେତେବେଳେ ସକ୍ରିୟ ରହିଛି ବଙ୍ଗୋପସାଗରରେ, ରାଜ୍ୟରେ କେବେଠାରୁ ବର୍ଷା ହେବ, ପାର୍ବଣ ଋତୁ ସମ୍ପୂର୍ଣ୍ଣ ଫିକା ପଡ଼ିଯିବ କି, ତାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ବିଶେଷ ବର୍ଷା ନାହିଁ। 24 ଏବଂ 25 ଆମେ ଯଦି କହିବା ବର୍ଷା ହୋଇପାରେ। 23 ତାରିଖରେ ମଧ୍ୟ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖରେ ବିଶେଷ କରି ଉପକୂଳ ଓଡ଼ିଶାର କିଛି ବା କାଁ ଭାଁ ଜିଲ୍ଲାରେ ଆମେ ଯଦି କହିବା ବର୍ଷା ରହିବ। ଏହା ସାଙ୍ଗକୁ ମୟୂରଭଞ୍ଜ, ବାଲେଶ୍ୱର, ଏହା ସାଙ୍ଗକୁ କେନ୍ଦୁଝର, ନୟାଗଡ଼, ଅନୁଗୁଳ, ମାଲକାନଗିରି, କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ସୂଚନା ରହିଛି, କିନ୍ତୁ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। ତେବେ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ତାକୁ ନେଇ ବିଶେଷଜ୍ଞମାନେ କ'ଣ ଆକଳନ କରୁଛନ୍ତି, ମଡେଲ କ'ଣ କହୁଛି, ତାହା ଆମେ ପ୍ରଥମେ ଦେଖିନେବା। ଇଏ ଯେଉଁ ମଡେଲ କଥା ଆମେ ବର୍ତ୍ତମାନ କହୁଛେ, ମଡେଲ କଥା କହୁଛେ, ଇଏ ହେଉଛି ECMWFର ମଡେଲ। ECMWF model ବର୍ତ୍ତମାନ ଯେଉଁ କଥା କହୁଛି ଯେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ଗତକାଲି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଘନୀଭୂତ ହେଉଛି ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପାଇଁ ମଧ୍ୟ ଗତି କରିବା ଆରମ୍ଭ କରିଦେଇଛି। ଏବଂ 22 ତାରିଖରେ ଆମେ ଯଦି ଦେଖିବା, 22 ତାରିଖରେ ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହୋଇ ସେଇ ସମାନ ପଥରେ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆସନ୍ତାକାଲି ଅବପାତରେ ପରିଣତ ହେବ। 23 ତାରିଖରେ ଆମେ ଯଦି କହିବା ଆହୁରି ଆମେ ଆଗକୁ ଯାଇ ମଧ୍ୟ ଏହା ଗଭୀର ଅବପାତରେ ପରିଣତ ହେବାର ଯାହା ସୂଚନା ରହିଛି ଏବଂ ECMWF model ମଧ୍ୟ କହୁଛି। ଏବଂ 24 ତାରିଖର ଚିତ୍ର ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରରୁ ବାଂଲାଦେଶ ପର୍ଯ୍ୟନ୍ତ ଯେଉଁ କୋଷ୍ଟରେ ଏହା ଗତି କରିବ ବୋଲି କୁହାଯାଉଥିଲା ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ଏବଂ ବଡ଼ କଥା ହେଉଛି ଯେ 24 ତାରିଖ ବେଳକୁ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ବା ଆମେ ଯାହାକୁ କୁହାଯାଉଛି ମାଇଲ୍ଡ ସାଇକ୍ଲୋନ୍ ବୋଲି ମଧ୍ୟ କୁହାଯାଉଛି। ଘରୋଇ ସଂସ୍ଥା ସ୍କାଇମେଟ୍ ଯାହା ଆକଳନ କରିଛି ଯେ ଗଭୀର ଅବପାତ ହେବା ପରେ 24 କିମ୍ବା 25 ତାରିଖ ମଧ୍ୟରେ ଏହା ଗୋଟିଏ ଛୋଟିଆ ବାତ୍ୟାରେ ପରିଣତ ହେବ ଏବଂ କ୍ରମଶଃ କେଉଁ ଆଡ଼କୁ ଗତି କରିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଯେଉଁ ମଡେଲ ମୁଁ ଦେଖାଉଥିଲି ଯେ ଇଏ ହେଉଛି 24 ତାରିଖର ଚିତ୍ର। 24 ତାରିଖରେ ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗଭୀର ଅବପାତର ରୂପ ନେଇଛି ଏବଂ ଗଭୀର ଅବପାତର ରୂପ ନେବା ପରେ କ୍ରମଶଃ ଏହା ରିକର୍ଭ କରି ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ ଏବଂ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇବା ନେଇ ମଧ୍ୟ ଗୋଟିଏ ପ୍ରକାର ଚିତ୍ର ବର୍ତ୍ତମାନ ମଧ୍ୟ ଦେଖାଯାଉଛି। ମଡେଲ ମଧ୍ୟ କହୁଛନ୍ତି, ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଯେଉଁ ଆକଳନ କରୁଛନ୍ତି। ବାକି 26 ତାରିଖର ଚିତ୍ର ମଧ୍ୟ ଆମେ ଯଦି ଦେଖିବା, ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କୋଷ୍ଟରୁ ଦୂରକୁ ଯାଉଛି। କିନ୍ତୁ ଆମେ ଯଦି ଚିତ୍ର ଆଜିର କହିବା, ଆଜି ବି ବର୍ତ୍ତମାନ ସକ୍ରିୟ ରହିଛି, ଯେଉଁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞ ଆକଳନ କରୁଛି ଯେ ଏହା ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ତେଣୁ ଓଡ଼ିଶା ଉପକୂଳରୁ ଦୂରରେ ଯାଉଥିବାରୁ ନିଶ୍ଚିନ୍ତ ପକ୍ଷେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ 23 ପରଠାରୁ ସାମାନ୍ୟ ବର୍ଷା ଅନୁଭୂତ ହୋଇପାରେ। 24 25 ଭଲ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କିଛି ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ ଭଳି କିଛି ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ଆଉ ଗୋଟିଏରୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେବେଳେ ଏହା ଅବପାତ ହେଉଛି, ଗଭୀର ଅବପାତ ହେଉଛି, ଏହାର ଆଖି ଦେଖାଯାଉଛି। କାରଣ ଯେତେବେଳେ ଗଭୀର ଅବପାତ ହୁଏ ସହଜରେ ଏହାର ଗତିପଥ ଆହୁରି ସ୍ପଷ୍ଟ ହୋଇଯାଏ। ନିଶ୍ଚିନ୍ତ ପକ୍ଷେ ଯେତେବେଳେ ଅବପାତ ହୋଇଯିବ ଏହାର ଗତିପଥ ଆହୁରି ସ୍ପଷ୍ଟ।
ହୋଇଯିବ। ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ଦେଇ ଏହା ଗତି କରିବ, ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ନା ନାହିଁ, ତାହା ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରାଥମିକ ଆକଳନ ଯାହା କହୁଛି, ଏହା ଯେତେବେଳେ ଗଭୀର ଅବପାତର ରୂପ ନେବ, ନିଶ୍ଚିନ୍ତ ପକ୍ଷେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ଆଡ଼କୁ ରିକର୍ଭ କରି ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ। ଏଣୁ ଓଡ଼ିଶାରେ କାଁ ଭାଁ ବା ହାଲୁକା ବର୍ଷା ପରିଲକ୍ଷିତ ହେବ। ବିଶେଷ ବା ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।